Hello everyone, welcome to my BKGK Education. ତ ବନ୍ଧୁଗଣ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ରିୟାର ଅଧା ପଢ଼ିଥିଲେ, କ୍ରିୟା ଚାପ୍ଟରଟା ଅଧା ପଢ଼ିଥିଲେ। ଆଜି ସମ୍ପୂର୍ଣ୍ଣ ସେ ସବୁ କମ୍ପ୍ଲିଟ୍ କରିବା। ତ ଦେଖ, ଯୌଗିକ କ୍ରିୟା। ଯୌଗିକ କ୍ରିୟା କାହାକୁ କୁହାଯାଏ ନା ଦୁଇଟି କ୍ରିୟା, କେତୋଟି ନା ଦୁଇଟି କ୍ରିୟା ଯୋଗ ହୋଇ ଗୋଟିଏ କ୍ରିୟାର ଅର୍ଥକୁ ପ୍ରକାଶ କଲେ। ଦୁଇଟି କ୍ରିୟା ଯୋଗ ହୋଇ ଗୋଟିଏ, କେତୋଟି, ଗୋଟିଏ କ୍ରିୟାର ଅର୍ଥ ପ୍ରକାଶ କଲେ ତାହାକୁ କହିଥାଉଁ ଯୌଗିକ କ୍ରିୟା। କ'ଣ କହିଥାଉଁ ନା ଯୌଗିକ କ୍ରିୟା। ଦେଖ, ଆମେ କ୍ରିୟା ପଢ଼ିଥିଲେ। ଆଚ୍ଛା, କ୍ରିୟା ମାନେ କ'ଣ ନା କ୍ରିୟାର ମାନେ ହେଲା କି ଯଦି କୌଣସି ପଦର କ'ଣ, କ୍ରିୟାପଦ କାହାକୁ କୁହାଯାଏ? ପଦର କ'ଣ ନା ତାର କାଳ ଆମେ ଜାଣିପାରୁଥିବା ବା କାଳ ସୂଚାଏ ବା ବଚନ କିମ୍ବା ପୁରୁଷ, ଏଇସବୁ ଜିନିଷ ସୂଚାଏ, ତାହାକୁ ଆମେ କହୁ କ'ଣ ନା କ୍ରିୟାପଦ। କ୍ରିୟାପଦ କହିଥାଉଁ। ତ କ'ଣ ନା ଦୁଇଟି କ୍ରିୟା ଯୋଗ ହୋଇ ଯଦି ଗୋଟିଏ, କେତୋଟି, ଗୋଟିଏ କ୍ରିୟାର ଅର୍ଥ ପ୍ରକାଶ କଲେ ତାହାକୁ କହିଥାଉଁ ଯୌଗିକ କ୍ରିୟା। କେତୋଟି କ'ଣ, କେଉଁ କ୍ରିୟା ନା ଯୌଗିକ କ୍ରିୟା। ଦେଖ, ଏଥିରେ ପ୍ରଥମେ କ୍ରିୟାଟି ଅସମାପିକା ରୂପେ ଥାଏ ଏବଂ ଏହାର ଅର୍ଥ ପ୍ରାଧାନ୍ୟ ଥାଏ। ଆଚ୍ଛା, ଅସମାପିକା ପଢ଼ିଥିଲା। ଅସମାପିକା କ୍ରିୟାର ମାନେ କାଣା ନା ଅସମାପିକାର କ୍ରିୟାର ମାନେ ହେଲା ଯିଏ କି ଆମର ଦେଖ, ପ୍ରଥମେ ଥିଲା ଆମର କ'ଣ ନା ସମାପିକା କ୍ରିୟା। ସମାପିକାର ମାନେ କ'ଣ ହେଉଥିଲା? ସମାପିକା ଯାହା ଗୋଟେ ପ୍ରକାର ଗୋଟେ ସେ ଗୋଟେ ଆମର ଗୋଟେ ବାକ୍ୟକୁ ସେ ସମାପ୍ତ କରୁଥିବ ଯେଉଁ କ୍ରିୟାଟା, ତାକୁ କୁହାଯାଏ ସମାପିକା କ୍ରିୟା। କିନ୍ତୁ ଏଇ ଯେଉଁ ଅସମାପିକା କ୍ରିୟା, ଏ କ'ଣ କରେ ନା ଇଏ ଆଉ ଗୋଟେ କ୍ରିୟାକୁ ଉପରେ ନିର୍ଭର କରେ। କିଏ? ଅସମାପିକା କ୍ରିୟା। ତ ଏଥିରେ କ'ଣ କହୁଛି? ଏଥିରେ ପ୍ରଥମେ କ୍ରିୟାଟି ଅସମାପିକା ଥାଏ ରୂପରେ ଥାଏ ଏବଂ ଏହାର ଅର୍ଥ ପ୍ରାଧାନ୍ୟ ଥାଏ। ଦ୍ୱିତୀୟ କ୍ରିୟାଟି ସମାପିକା ରୂପେ ଥାଏ, ତେଣୁ କର୍ତ୍ତାର ବଚନ, ପୁରୁଷ ଓ କାଳ ଅନୁଯାୟୀ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ବୁଝିଲ? ଦେଖ, ଆଉ ଥରେ କହି ରଖୁଛି। ଦେଖ, ଯୌଗିକର ମାନେ କ'ଣ ନା ଦୁଇଟି କ୍ରିୟା ଯଦି କ'ଣ ହୁଏ, ଯୋଗ ହୋଇ ଗୋଟିଏ କ୍ରିୟାର ଅର୍ଥକୁ ବୁଝାଏ ବା ପ୍ରକାଶ କରେ। ଦେଖ, ସେମିତି କ'ଣ ନା ଦୁଇଟା, ଦେଖ, ପ୍ରଥମେ ହେଲା ଆମର କ'ଣ ଅସମାପିକା କ୍ରିୟା ଥାଏ, ହେଲା, ଅସମାପିକା କ୍ରିୟା ରୂପରେ ଥାଏ। ତାପରେ ଦ୍ୱିତୀୟ ଯେଉଁ କ୍ରିୟାଟି ଥାଏ ସେଟା ସମାପିକା କ୍ରିୟା ରୂପରେ ଥାଏ। ତେଣୁ ଆମେ କ'ଣ ନା କର୍ତ୍ତାର କ'ଣ ବଚନ, ପୁରୁଷ, କାଳ ଅନୁଯାୟୀ ଆମେ କ'ଣ ପ୍ରତ୍ୟୟ ଯୁକ୍ତ ହୋଇଥାଏ ବା ହୋଇଯାଏ। ଦେଖ, ଉଦାହରଣ ସହିତ ଟିକେ ବୁଝିବା ଯେ କର୍ମ ରହିଲା ବହିପତ୍ର ନେଇଯାଅ, ବହିପତ୍ର ନେଇଯାଅ। ଦେଖ, ନେଇ, ଏ ଯେଉଁ ନେଇ ଲାଗିଛି ନା, ଦେଖ, ନେଇ କ'ଣ ନା ନେଇ ହେଲା ଆମର ନେବା, ନେବା ଯେଉଁ ରହିଲା ଆମର, ଏଇଟା ହେଲା ଆମର ଅସମାପିକା କ୍ରିୟା, ଅସମାପିକା କ୍ରିୟା ହେଲା, ଅସମାପିକା କ୍ରିୟା। ଆଉ ଯେ ଯାଅ, ଏଇଟା ହେଲା ଆମର ସମାପିକା କ୍ରିୟା। ଦେଖ, ଏଇ ଜାଗାରେ ଦେଖ। ତାପରେ ଦେଖ, ତୁମେ ଶୀଘ୍ର ଖାଇ ପକାଅ, ତୁମେ ଶୀଘ୍ର ଖାଇ ପକାଅ। ଆଉ ଦେଖ, ଏଠାରେ ଏଇ ଯେଉଁ ପ୍ରଥମ ଥିଲା ନେଇଯାଅ, ନେଇଯାଅ କ'ଣ ନା ନେଇ ଯୁକ୍ତ ଯାଅ, ନେଇଯାଅ, ଏଇଟା ହେଲା ଆମର କ'ଣ ନା ଯୌଗିକ କ୍ରିୟା ହେଲା। ଖାଇ ପକାଅ, ଖାଇ ପକାଅ, ଏଇ ଖାଇଟା କ'ଣ ନା ଏଇ ଖାଇଟା ଅସମାପିକା କ୍ରିୟା, ଆଉ ଏଇ ପକାଅଟା ଏଇଟା ହେଲା ଆମ ସମାପିକା କ୍ରିୟା। ବୁଝିପାରିଲ? ତାପରେ ଦେଖ, କ୍ରିୟା ସକର୍ମକ, ଅକର୍ମକ, ଦ୍ୱିକର୍ମକ। କ୍ରିୟା କ'ଣ ନା କେତେ ଅଛି ଦେଖ, ତିନୋଟି ଫେରେ ଅଛି ନା କ'ଣ କ'ଣ? ସକର୍ମକ, ଅକର୍ମକ, ତାପରେ ଅଛି ଆମର ଦ୍ୱିକର୍ମକ। ତ ଦେଖ, ଏଇ ଜାଗାକୁ ଦେଖ, ବର୍ଗ ଆଧାରରେ ଆମେ କ୍ରିୟାକୁ ସାଧାରଣତଃ ତିନି, କେତୋଟି ନା ତିନି ଭାଗରେ ବିଭକ୍ତ କରିପାରିବା। କ୍ରିୟାକୁ କେତେ ଭାଗରେ ବିଭକ୍ତ କରିପାରିବା? ତିନି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ତିନି ଭାଗରେ ଆମେ କ୍ରିୟାକୁ ବିଭକ୍ତ କରିପାରିବା। ପ୍ରଥମଟି ହେଲା ଦେଖ ସକର୍ମକ କ୍ରିୟା, ଦ୍ୱିତୀୟଟି ଦ୍ୱିକର୍ମକ, ଆଉ ତୃତୀୟଟି ହେଲା ଅକର୍ମକ। ବୁଝିପାରିଲ? କ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଆଉ ସେଇଟା ହେଲା ସକର୍ମକ, ଦ୍ୱିକର୍ମକ, ଅକର୍ମକ। ବୁଝିଲ? ଦେଖ, ପ୍ରଥମ ଯିବା ଆମେ, ପ୍ରଥମେ ଯିବା ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ, ଯେଉଁ କ୍ରିୟାର କ'ଣ ନା କର୍ମ ଥାଏ। ସକର୍ମକର ମାନେ କ'ଣ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା। କ'ଣ କହିବା? ସକର୍ମକ କ୍ରିୟା। ବୁଝିଲ?
ଦେଖ, ଉଦାହରଣ ଦେଖିବା ଟିକେ। ଗୀତ, ସରି, ଗୀତା ଭାତ ଖାଉଛି। ଏଥିରେ କର୍ମ ଅଛି ନା ନାହିଁ? କର୍ମ ଅଛି ନା ନାହିଁ? ଅଛି। କ'ଣ କରୁଛି ସେ ଗୀତା? କ'ଣ କରୁଛି? କେଉଁ କାମ କରୁଛି ନା ଭାତ ଖାଉଛି। କ'ଣ ଖାଉଛି? ଏଇଟା ହେଲା, ବୁଝିଲ? ଦେଖ, ସେମିତି ବାପା ଭାଗବତ ପଢ଼ୁଛନ୍ତି। ପଢ଼ିବା ଗୋଟେ କ'ଣ? ଗୋଟେ କାମ, ଗୋଟେ କର୍ମ ଚାଲିଛି। ଏଇଟା ହେଲା ଆମର ସକର୍ମକ କ୍ରିୟା। ଦେଖ, ତାପରେ ବାସନ୍ତୀ ଗୀତ ଗାଇଲା। ଏଇଟା ହେଲା ଆମର କ'ଣ? ଏଇଟା କ'ଣ? ସକର୍ମକ। ବୁଝିପାରିଲ? ଏଇ ଦେଖ, ଗାଇଲା, ପଢ଼ୁଛି, ପଢ଼ୁଛନ୍ତି, ଖାଉଛି, ଏଇଟା ସବୁ କ'ଣ? ଗୋଟେ ଗୋଟେ ସକର୍ମକ। ବୁଝିପାରିଲ? ଦେଖ, ଏଇ ଜାଗାରେ ଟିକେ ଦେଖ କି ଆମର ସକର୍ମକ କ୍ରିୟା। କାରଣ ଦେଖ, ଭାତ ଖାଇବା, ଭାଗବତ ପଢ଼ିବା, 3 ନମ୍ବର ହେଲା ଆମର ଗୀତ ଗାଇବା ହେଉଛି ଗୋଟେ ଗୋଟେ କ'ଣ? କର୍ମ। କର୍ମ ନା ନାହିଁ? ଖାଇବାଟା, ଭାତ ଖାଇବାଟା, ପଢ଼ିବା, ଆମର ଭାଗବତ ପଢ଼ିବା, ଗୀତ ଗାଇବା, ଏଇଟା ସବୁ ଗୋଟେ କର୍ମ। ଆମେ ଯଦି ପ୍ରଥମ ବାକ୍ୟରେ ପ୍ରଶ୍ନ ପଚାରିବା, ଦେଖ, ଗୀତା କ'ଣ ଖାଉଛି? ଉତ୍ତର ହେବ ଭାତ। ଗୀତା କ'ଣ ଖାଉଛି? ଉତ୍ତର ହେବ ଭାତ। ତ ଏ କ'ଣ କରୁଛି? ଗୀତା କ'ଣ କରୁଛି? ଗୋଟେ କର୍ମ କରୁଛି। ସେଇ କ୍ରିୟାର କର୍ମ, କ୍ରିୟା କ'ଣ କେଉଁଥିରେ ଅଛି ନା କ୍ରିୟାର କର୍ମ, କ୍ରିୟା ଗୋଟେ କର୍ମରେ ଅଛି, ସେଟା ହେଲା ଖାଇବା। ଖାଇବା କର୍ମ ହେଲା। ନେକ୍ସଟ ଦେଖମା, ଆମର ରହିଲା ଆମର ସକର୍ମକ। ବୁଝିପାରିଲ? ଦେଖ, ସକର୍ମକ। ଦେଖ, ସେହିପରି ଦ୍ୱିତୀୟ ବାକ୍ୟରେ ଆମେ ଯଦି ପଚାରିବା କ'ଣ ପଢ଼ୁଛି? କ'ଣ ପଢ଼ୁଛି ନା ଭାଗବତ ପଢ଼ୁଛି। ଦେଖ, ତୃତୀୟ ବାକ୍ୟରେ ସେମିତି ଅଛି, ପ୍ରଶ୍ନ ପଚାରିବା, କ'ଣ ଗାଇଲା ନା ଗୀତ ଗାଇଲା। ଏଇଟା ସବୁ ଗୋଟେ ଗୋଟେ କ'ଣ ନା ସକର୍ମକ। କାହିଁକି ନା ସେଇ ଜାଗାରେ କ'ଣ ହେଉଛି ନା କର୍ମ ହେଲା ନା କ'ଣ କର୍ମ ଚାଲିଛି। ଦେଖ, ଗୋଟେ କାମ ହେଉଛି ନା ନାହିଁ? ଗାଇବାଟା ଗୋଟେ, ଗାଇଲା ଯେଉଁ ଅଛି, ଭାଗବତ ପଢ଼ିବା ହେଲା, ସରି, ପଢ଼ିବା, ଏଇଟା ଗୋଟେ କାମ ହେଲା। ଦେଖ, ଦ୍ୱିକର୍ମକ କ'ଣ? ଦ୍ୱିକର୍ମକ ହେଲା କି ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ। କେତୋଟି କର୍ମ? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, କେତୋଟି କର୍ମ? ଦୁଇଟି କର୍ମ ଥାଏ, ସେହି କ୍ରିୟାକୁ ଆମେ ଦ୍ୱିକର୍ମକ କହିଥାଉ। କ'ଣ କହିଥାଉ ନା ଦ୍ୱିକର୍ମକ କ୍ରିୟା କହିଥାଉ। ବୁଝିପାରିଲ? ଯେଉଁ କ୍ରିୟାର ଦୁଇଟି, କେତୋଟି? ଦୁଇଟି କ'ଣ ଥାଏ ନା କର୍ମ ଥାଏ, କର୍ମ ଥାଏ, ତାହାକୁ ଆମେ କହିଥାଉ ଦ୍ୱିକର୍ମକ। ଉଦାହରଣ ଦେଖ, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଦେଖ, କ'ଣ ନା କର୍ମ ଥାଏ, କ୍ରିୟାର କର୍ମ ଦୁଇଟା ଥିବା ଜରୁରୀ। କେଉଁଥିରେ? ଦ୍ୱିକର୍ମକରେ। ଦେଖ, ସେମିତି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ହେଲା। ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? କାହାକୁ ପଚାରିଲେ? ଶିକ୍ଷକ କ'ଣ ପଚାରିଲେ ଏବଂ କାହାକୁ? ଦେଖ, କ'ଣ ହେଲା ଏବଂ କାହାକୁ, ଏଇ ଯେଉଁ ଦୁଇଟା କାହାକୁ, ଏଇ ଯେଉଁ ଦୁଇ କର୍ମ ଚାଲିଛି, ଦେଖ କର୍ମ ହେଲା, ଏଇଟାକୁ ଆମେ କହୁ ଦ୍ୱିକର୍ମକ। ଶିକ୍ଷକ କ'ଣ କଲେ ନା ସିଏ ପ୍ରଶ୍ନ ବି ପଚାରୁଛନ୍ତି କାହାକୁ ନା ଛାତ୍ରମାନଙ୍କୁ। ବୁଝିପାରିଲ? ତାପରେ ଦେଖ, ମୋ ବାପା ମୋତେ ଗୋଟିଏ ଘଣ୍ଟା କିଣିଦେଲେ। ମୋ ବାପା ମୋତେ କିଣିଦେଲେ। କ'ଣ କିଣିଦେଲେ? ଘଣ୍ଟା କିଣିଦେଲେ। ବୁଝିଲ? ପ୍ରଶ୍ନ ଦେଖ ହେଲା, ଏଇଟା ହେଲା କାମ କର୍ମ ଦ୍ୱିକର୍ମକ। ଦେଖ, ମୋ ବାପା ମୋତେ କିଣିଦେଲେ। କ'ଣ କିଣିଦେଲେ? ଘଣ୍ଟା କିଣିଦେଲେ। କାହାକୁ କିଣିଦେଲେ? ମୋତେ କିଣିଦେଲେ। ଏହାକୁ କୁହାଯାଏ ଦ୍ୱିକର୍ମକ। ବୁଝିପାରିଲ? ବୁଝିପାରିଲ? ଦେଖ, ଦ୍ୱିତୀୟ ବାକ୍ୟ ଯେମିତି ଅଛି କିଣିଦେଲେ, କ୍ରିୟାର ଦୁଇଟି କର୍ମ ଅଛି, ଘଣ୍ଟା ଏବଂ ମୋତେ। ସେଥିରୁ ଅର୍ଥାତ୍ ସେହି ବର୍ଗକୁ ଆମେ ପୁଣି ଦୁଇ ଭାଗ ବିଭକ୍ତ କରିପାରିବା, ଗୋଟିଏ ମୁଖ୍ୟ, ଅନ୍ୟଟି କ'ଣ? ଅନ୍ୟଟି ହେଲା ଆମର ଗୌଣ। ବୁଝିପାରିଲ? ଦେଖ, ସେମିତି ପ୍ରଥମ ବାକ୍ୟରେ ମୁଖ୍ୟ କର୍ମ ହେଉଛି ପ୍ରଶ୍ନ, ତ ଗୌଣ କର୍ମ ହେଉଛି ଛାତ୍ର ହେଲା। ଦ୍ୱିତୀୟ ବାକ୍ୟରେ ରହିଲା ତ ଆମର ଦେଖ, ମୁଖ୍ୟ କର୍ମ ହେଉଛି ଆମର ଘଣ୍ଟା ହେଲା, ଗୌଣ କର୍ମ ହେଉଛି ଆମର ମୋତେ। ଏଇଟା ହେଇଗଲା ଆମର ଦ୍ୱିକର୍ମକ କ୍ରିୟା ହେଲା।
ତାପରେ ଆମେ ପଢ଼ିବା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟା ପଦର କୌଣସି କର୍ମ ନଥାଏ। କ'ଣ? କୌଣସି କର୍ମ ନଥାଏ, ତାହାକୁ ଆମେ କହିଥାଉ କ'ଣ ନା ଅକର୍ମକ କ୍ରିୟା। କ'ଣ କହିଥାଉ? ଅକର୍ମକ କ୍ରିୟା। କାହାକୁ ଆମେ ଅକର୍ମକ କ୍ରିୟା କହିବା? ଯେଉଁ କ୍ରିୟା ପଦର କୌଣସି କର୍ମ ନଥାଏ। ହେଲା, ଦେଖ, ଉଦାହରଣ ସହିତ ଟିକେ ବୁଝିବା। ମାଧବୀ ହସୁଅଛି। ମାଧବୀ ହସୁଅଛି, ଏଇଟା କର୍ମ ନାହିଁ ଏଇଥିରେ। ଦେଖ, ସନାତନ ଶୋଇଅଛି, ଶୋଇଅଛି। ରତ୍ନାକର ଦୌଡ଼ୁଅଛି। ଗୋପାଳ ହସିଲା, ସେ କାନ୍ଦୁଛି। ଦେଖ, ଯେମିତି ଆମେ ଯଦି ଭାବିନିଅ, କାହିଁକି ଆମେ ଅକର୍ମକ କହିଲା ନା, କୌଣସି କ୍ରିୟାପଦର କୌଣସି କର୍ମ ନଥାଏ। ମାଧବୀ ହସୁଅଛି, ଯଦି ଆମେ ଏଟାକୁ ପ୍ରଶ୍ନ ପଚାରିବା, ମାଧବୀ କ'ଣ ହସୁଛି? ମାଧବୀ କ'ଣ ହସୁଛି? ହବ? ଆରେ ହସୁଛି, କ'ଣ ହସୁଛି? ତ ଏହା କୁହାଯାଏ ଆମ ଅକର୍ମକ। ଦେଖ, ଟିକେ ତଳକୁ ଯିବା, ଦେଖିବା। ଆମେ ଯଦି ଏଇ ସବୁକୁ କ'ଣ କରିବା ନା, ବାକ୍ୟର କ୍ରିୟାକୁ ପ୍ରଶ୍ନ ପଚାରିବା। କ'ଣ କରିବା? ବାକ୍ୟର ପ୍ରଶ୍ନ, ସରି, ବାକ୍ୟର କ୍ରିୟାକୁ ଯଦି ପ୍ରଶ୍ନ ପଚାରିବା, କ'ଣ ହସୁଛି, କ'ଣ ଶୋଇଛି, କ'ଣ ଦୌଡ଼ୁଛି, କ'ଣ ହସିଲା, କ'ଣ କାନ୍ଦୁଛି, ଉତ୍ତର କିଛି ଆମେ ପାଇପାରିବା ନାହିଁ। ବୁଝିପାରିଲ? ଦେଖ, ବର୍ତ୍ତମାନ କ୍ରିୟା ବିଷୟରେ ଆଉ କେତେ ତଥ୍ୟ ବା ବିଚାରର ଆଲୋଚନା ଆମ ପାଇଁ ଆବଶ୍ୟକ, ବାଧ୍ୟ ଆବଶ୍ୟକ। ଦେଖ, ବର୍ତ୍ତମାନ କେତୋଟି ସକର୍ମକ କ୍ରିୟାର ଉଦାହରଣ ଅଛି। ଦେଖ, ସକର୍ମକ କ୍ରିୟା କହିଥିଲି ନା, ସକର୍ମକ କ୍ରିୟା କ'ଣ ନା ଯାହାର କ'ଣ ଥାଏ? କର୍ମ ଥାଏ। ହେଲା, ଜପିବା, ଜପିବା ହେଲା, କାମୁଡ଼ିବା, କାମୁଡ଼ିବା, କ'ଣ ଆମର ରହିଲା ଆମର ପଘାଇବା, ଶୁଣାଇବା, ହାଣିବା, କରିବା, ଠକିବା, କାନ୍ଦିବା, ମାଗିବା, ଶିଖିବା, ଖୋଜିବା, ଚାହିଁବା ଇତ୍ୟାଦି ସବୁ ଗୁଡ଼ିକ କ'ଣ ନା ସକର୍ମକ କ୍ରିୟାର ଉଦାହରଣ। ଦେଖ, କିଛି କେତୋଟି ଅକର୍ମକ କ୍ରିୟାର ଉଦାହରଣ ଅଛି। ଉଡ଼ିବା, କମ୍ପିବା। ଦେଖ, ଅକର୍ମକ ଯାହା ତାମାନେ ବୁଝିପାରିଲ ନା, ଅକର୍ମକ ହେଲା। ଦେଖ, ଉଡ଼ିବା, କମ୍ପିବା, କାଶିବା, କାନ୍ଦିବା, ହସିବା, ଚାଲିବା, ଧାଇଁବା, ଘୁମାଇବା, କହିବା ଇତ୍ୟାଦି। ଏଇଟା ସବୁ ଗୋଟେ କ'ଣ ନା ଅକର୍ମକ କ୍ରିୟା। ବୁଝିପାରିଲ? ଏଠାରେ ଦେଖ ବିଚାର୍ଯ୍ୟ ବିଚାର, ଏଠାରେ ଦେଖ ବିଚାର୍ଯ୍ୟ ଯେ କେତେକ ସକର୍ମକ କ୍ରିୟାର କର୍ମ କ'ଣ ନା ଉହ୍ୟ ଥିବାରୁ ଆମେ ତାକୁ କ'ଣ କହିଥାଉ? ଅକର୍ମକ ବୋଲି ଧରିନେଉ। ମାତ୍ର ସେହି କ୍ରିୟା ଗୁଡ଼ିକ ସକର୍ମକ। ଦେଖ, ଉଦାହରଣ ଦେଇଛି। ଦେଖ, ସେ ଖାଉଛି, ସେ ଖାଉଛି, ଏଠାରେ କ୍ରିୟା ଖାଉଛି, ଏହା ପ୍ରକୃତରେ ସକର୍ମକ, ଏହା ପ୍ରକୃତରେ ସକର୍ମକ। ଆମେ ଯଦି ଟିକିଏ ସୂକ୍ଷ୍ମ ଭାବରେ ବିଚାର କରିବା, ଏଠାରେ କର୍ମପଦ ଉହ୍ୟ ରହିଛି, ରହିଛି ନା ନାହିଁ? କର୍ମପଦ ଏଠାରେ ଅଛି ନା? ଏଠାରେ କର୍ମପଦ ଯେଉଁ ଅଛି ନାହିଁ। ତ ଦେଖ, ସେ ଖାଉଛି ଗୋଟିଏ ବାକ୍ୟ, ଏଥିରେ ଖାଉଛି କ୍ରିୟା, ମାତ୍ର ସେ କ'ଣ ଖାଉଛି ବୋଲି ପ୍ରଶ୍ନ କଲେ ଆମେ ହୁଏତ କ'ଣ ଖାଉଛି ଜାଣିପାରିବା ନାହିଁ। ତେବେ ଏ କଥା ସତ ଯେ ଖାଉଛି ଅର୍ଥ କିଛି ନା କିଛି ଗୋଟେ ସେ ଖାଉଛି, ହଉ ସେଟା ଭାତ ହଉ, ଡାଲି ହଉ, ଆମ୍ବ ହଉ, କଦଳୀ ହଉ ଇତ୍ୟାଦି, ଯାହା ବି କିଛି ଗୋଟେ ଖାଉଛି। ଯଦିଓ ତାହା ଆମକୁ ଜଣା ନାହିଁ, ତେବେ ଖାଉଛି କ୍ରିୟା ବାକ୍ୟରେ ଅଛି, ଖାଉଛି କ୍ରିୟା ବାକ୍ୟରେ ଅଛି, ଅର୍ଥ ଖାଇବା ପଦାର୍ଥ ଅଛି। ବୁଝିପାରୁଛ ନା ନାହିଁ? ଖାଇବା ପଦାର୍ଥ ଅଛି। ଖାଇବା ପଦାର୍ଥ ନଥିଲେ ଖାଉଛି କ'ଣ ପ୍ରକୃତରେ ସମ୍ଭବ? ଆରେ ଦେଖ, ଆମେ ଯଦି ମୁଁ କହିଲି ମୁଁ ଖାଉଛି, ଯଦି କୌଣସି ଜିନିଷ, କୌଣସି ପଦାର୍ଥ ନଥିଲେ ମୁଁ କହିପାରିବି କି ମୁଁ ଖାଉଛି?
ତ କିଛି ଗୋଟା ଜିନିଷ ଅଛି, ଯାହା ବି ଥାଉ ମୋ ପାଖରେ, ଯାହା ବି ମୁଁ ଖାଏ, ତ କିଛି ଗୋଟେ ଅଛି ନା ନାହିଁ? ତ ଦେଖ, ଯାହା ଆମର ରହିଲା, ଯାହା ଖାଉଛି ତାହା ଏଠାରେ କର୍ମ। ଯାହା ଖାଉଛି, ଦେଖ, ମନେକର ମୁଁ କହିଲି ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି। ମୁଁ କ'ଣ ଖାଉଛି ନା ଭାତ ଖାଉଛି। ଭାତ ଖାଏ, ଭାତ ଏଇଟା ଆମର କର୍ମ ହେଇଗଲା, ବୁଝିଲ ନା ନାହିଁ? ଆଉ ଆମର ଖାଉଛି ହେଲା ଗୋଟେ କ୍ରିୟା, ବୁଝିପାରିଲ? ତ ଦେଖ, ତେଣୁ କିଏ ସକର୍ମକ କ୍ରିୟା, କିଏ ଅକର୍ମକ କ୍ରିୟା, ଏକଥା ଚିହ୍ନିଲା ବେଳେ ଆମେ କ୍ରିୟାକୁ ପ୍ରଶ୍ନ ପଚାରି ସ୍ଥିର କରିପାରିବା। ବୁଝିପାରିଲ? ଏହିପରି ଉପର ଲିଖିତ ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟାକୁ ଆମେ ପ୍ରଶ୍ନ ପଚାରି କର୍ମ, ଦେଖ, ପ୍ରଶ୍ନ ପଚାରି ଆମେ କ'ଣ କରିବା ନା କର୍ମ ଯଦି ନଥାଏ ତେବେ ତାକୁ ଅକର୍ମକ, ଆଉ କର୍ମ ଯଦି ଉହ୍ୟ ଥାଏ ତେବେ ତାହାକୁ ଆମେ ସକର୍ମକ କ୍ରିୟା ରୂପେ ଗ୍ରହଣ କରିବା। ବୁଝିପାରିଲ? ଦେଖ, ଅପର ପକ୍ଷରେ କେତେକ କ୍ରିୟା ଅକର୍ମକ କ୍ରିୟା ବୋଲି ଚିହ୍ନିତ ହୋଇ ମଧ୍ୟ କର୍ମପଦ ଗ୍ରହଣ କରି ସକର୍ମକ ହୋଇଥାନ୍ତି। ଦେଖ କ'ଣ ନା, ଦେଖ ଉଦାହରଣ ରହିଲା, ସେ ହସିଲା। ସେ ହସିଲା, ହସିଲା କ'ଣ ନା ଏଇଟା ଗୋଟେ ଅକର୍ମକ କ୍ରିୟା। କ'ଣ? ଅକର୍ମକ କ୍ରିୟା। ଦେଖ, କିନ୍ତୁ ଆମେ ଯଦି କହିବା ସେ ହସଟାଏ ହସିଲା, ସେ ହସଟାଏ ହସିଲା, ଏହି ଜାଗାରେ ହସିଲା କ'ଣ ନା ଅକର୍ମକ, କିନ୍ତୁ ଯେହେତୁ କିନ୍ତୁ ଏହା ସକର୍ମକ। କାହିଁକି? ସେ କ'ଣ ହସିଲା ନା ହସଟାଏ ହସିଲା, ସେଥିପାଇଁ ସିଏ ସକର୍ମକ। ବୁଝିପାରିଲ? ଏହାକୁ ଦେଖ, ସେ ମଲା, ସେ ମଲା, ଏହି ବାକ୍ୟରେ ମଲା କ'ଣ? ଏଇଟା ହେଲା ଅକର୍ମକ। କାହିଁକି? ଯଦି ଆମେ ପଚାରିବା, ପ୍ରଶ୍ନ ପଚାରିବା, ସେ ମଲା, ସେ ଏହା ଲେଖା ହେଇଛି ନା ସେ ମଲା, ସେ କ'ଣ ମଲା? ଆରେ କିଛି ତ ସେମିତି ପ୍ରଶ୍ନ ପଚାରିଲେ କିଛି ଆମେ ଉତ୍ତର ସ୍ଥିର କରିପାରୁନାହୁଁ, ତ ସେଥିପାଇଁ ଏଇଟା ହେଲା ଆମର ଅକର୍ମକ। କିନ୍ତୁ ଆମେ ଯଦି କହିବା ସେ ଭଲ ମରଣ ମଲା, ସେ ଭଲ ମରଣ ମଲା, ଏଠାରେ ମରଣ ଯୋଗୁଁ, ସରି, ଏଠାରେ ମରଣ ଯୋଗୁଁ ମଲାଟା ସକର୍ମକ ହେଲା। ବୁଝିପାରୁଛ? ସେହିପରି ଦେଖ, ସେ ଦୌଡ଼ିଲା, ସେ ଦୌଡ଼ିଲା, ଦୌଡ଼ିଲା ଏଠାରେ ଅକର୍ମକ, ଦୌଡ଼ିଲା ଏଠାରେ ଅକର୍ମକ କ୍ରିୟା ହେଲା, ଏହାର କର୍ମ ନାହିଁ। ମାତ୍ର ଆମେ ଯଦି କହିବା ସେ ଦୌଡ଼ ଦୌଡ଼ିଲା, ସେ ଯେଉଁ ଦୌଡ଼ ଦୌଡ଼ିଲା ସମସ୍ତେ ଆଶ୍ଚର୍ଯ୍ୟ। ଦେଖ, ଏଠାରେ ଯଦି କହିବା ସେ ଯେଉଁ ଦୌଡ଼ ଦୌଡ଼ିଲା ସମସ୍ତେ ଆଶ୍ଚର୍ଯ୍ୟ, ତ ଏଇ ଦୌଡ଼ିଲା ଏହା ହେଇଗଲା ଆମର କ'ଣ? ଏଠାରେ ଦୌଡ଼ିଲାଟା କ'ଣ ହେଇଗଲା ନା ସକର୍ମକ। ଆମେ ଦେଖ, ପ୍ରଶ୍ନ ପଚାରି ଆମେ କ'ଣ ସ୍ଥିର କରିପାରିବା କେଉଁଟା ଆମର ସକର୍ମକ ଆଉ କେଉଁଟି ଆମର ଅକର୍ମକ। ବୁଝିପାରିଲ? ତାପରେ ଦେଖ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ ନା କ୍ରିୟା କିପରି ଭାବରେ ହେଉଛି, କ୍ରିୟା କିପରି ଭାବରେ ହେଉଛି ଯେଉଁ ପଦରୁ ଜଣାଯାଏ ତାକୁ କ୍ରିୟା ବିଶେଷଣ କୁହାଯାଏ ବା କହନ୍ତି। ହେଲା, ଦେଖ, ଆଉ ଥରେ କହି ରଖୁଛି, କ୍ରିୟା କିପରି ଭାବରେ ହେଉଛି ଯେଉଁ ପଦରୁ ଜଣାଯାଏ ତାକୁ କ୍ରିୟା ବିଶେଷଣ କହନ୍ତି। କ୍ରିୟା ବିଶେଷଣ ପଦଟି କ୍ରିୟାପଦକୁ ବିଶେଷିତ କରିଥାଏ। କ୍ରିୟା ବିଶେଷଣ କ'ଣ ପଦ କ'ଣ କରେ ନା କ୍ରିୟା ପଦକୁ ବିଶେଷିତ କରିଥାଏ। ଦେଖ, ଏଇ ଜାଗାରେ ଦେଖ, ଉଦାହରଣ ଦେଖ, ପବନ ଧୀରେ ଧୀରେ ବହୁଛି, ପବନ ଧୀରେ ଧୀରେ ବହୁଛି। ପବନ କିପରି ବହୁଛି ନା ଧୀରେ ଧୀରେ ବହୁଛି। ହେଲା, ଏଇ ଧୀରେ ଧୀରେ, ବୁଝିପାରିଲ? ଏଇଟା ହେଲା ଆମର କ'ଣ ନା କ୍ରିୟା ବିଶେଷଣ। ସେ କ'ଣ କରିଥାଏ ନା କ୍ରିୟାକୁ ବିଶେଷିତ କରିଥାଏ। କିଏ ଆମର ଯେ ରହିଲା ଏବେ ଏଇ ଦେଖ, ଏଇ ଉଦାହରଣ ରହିଲା, ପବନ ଧୀରେ ଧୀରେ ବହୁଛି, ଯେଉଁ ଧୀରେ ଧୀରେ ଏଇଟା ହେଇଗଲା ଆମର ବିଶେଷଣ। ଏଇ କ୍ରିୟା ବହିବା, ବହୁଛି କ୍ରିୟାକୁ ଏଇ କ'ଣ କଲା ନା ବିଶେଷିତ ବା ପ୍ରକାଶ କରିଲା। କେମିତି ବହୁଛି ନା ଧୀରେ ଧୀରେ। କିପରି ବହୁଛି ନା ଧୀରେ ଧୀରେ ବହୁଛି। ତ ଏହା ହେଇଗଲା ଆମର କ୍ରିୟା ବିଶେଷଣ। ତାପରେ ଦେଖ, ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି, ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଯଦି ଆମେ ଏଠି ପ୍ରଶ୍ନ ପଚାରିବା ଦୀପଟି କିପରି ଜଳୁଛି ନା ମିଞ୍ଜି ମିଞ୍ଜି, ମିଞ୍ଜି ମିଞ୍ଜି। ଏଇଟା ହେଇଗଲା ଆମର କ'ଣ? କ୍ରିୟା ବିଶେଷଣ। ଦେଖ, ସେ ଭଲରେ ପହଞ୍ଚିଲା, ସେ ଭଲରେ ପହଞ୍ଚିଲା। ଯଦି ଏଠାରେ ଆମେ ପ୍ରଶ୍ନ ପଚାରିବା, ସେ କିପରି ପହଞ୍ଚିଲା ନା, ଯଦି ଏଇ ଜାଗାରେ ଆମେ ପ୍ରଶ୍ନ ପଚାରିବା, ସେ କିପରି ପହଞ୍ଚିଲା ନା ଭଲରେ ପହଞ୍ଚିଲା। ତ ଏହା ହେଇଗଲା ଆମର କ୍ରିୟା ବିଶେଷଣ। ବୁଝିପାରିଲ? ବାତ୍ୟା ଦିନ ଜୋରରେ ପବନ ବହିଲା। ବାତ୍ୟା ଦିନ ଜୋରରେ ପବନ ବହିଲା। ଯେଉଁ ପବନ ବହିଲା, ଏହାକୁ କିଏ ବିଶେଷ କରୁଛି ନା ବିଶେଷଣ ଜୋରରେ। ଏଇ ବିଶେଷଣ ବିଶେଷିତ କରୁଛି କାହାକୁ? ଆମର ବହିଲା, ଆମର ଏ ଯେଉଁ କ୍ରିୟାକୁ। ତ ଏହାକୁ ଆମେ କହିବା କ୍ରିୟା ବିଶେଷଣ। ଦେଖ, କିପରି ପବନ ବହିଲା ନା ଜୋରରେ ବହିଲା। ଏଇଟା ହେଇଗଲା ଆମର କ'ଣ? କ୍ରିୟା ବିଶେଷଣ। ତାପରେ ଦେଖ, ଆମର ରହିଲା କ୍ରିୟାର କାଳ। କ୍ରିୟାର କାଳ ଦେଖ, ସାଧାରଣତଃ ତିନୋଟି କାଳ ଥାଏ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଯଦି ଦେଖ ଅତୀତ ହିସାବରେ ଦେଖିବା, ଅତୀତରେ ଦେଖିବା, ଦେଖ ଦେଖିବା ବର୍ତ୍ତମାନର ଆଉ ଗୋଟେ ଭବିଷ୍ୟତର। ଦେଖ, ଭାବିନିଅ ମୁଁ ଖାଉଛି, ମୁଁ ଖାଉଛି, ଏଇଗଲା, ଏଇଟା ହେଇଗଲା ଆମର ବର୍ତ୍ତମାନ। ଅତୀତ ଦେଖିବା ତ ମୁଁ ଖାଇଲି ବା ଖାଉଥିଲି, ଖାଉଥିଲି, ଏଇଟା ହେଇଗଲା ଆମର ଅତୀତ। ଭବିଷ୍ୟତରେ ଖାଇବି ବା ଖାଉଥିବି। ଏଇଟା ହେଇଗଲା ଆମର କ'ଣ? ଆମର କ୍ରିୟାର କାଳ, ତିନୋଟି କାଳ। ବୁଝିପାରିଲ? ଦେଖ, ତୁମ ପାଇଁ କାମ ଅଛି ଏଇଟା ହେଲା, ଦେଖିନିଅ, ଏଇଟା ତୁମେ ନିଜେ କରିବ ତୁମ ହେଲା ହୋମୱାର୍କ ଏଇଟା। ଦେଖ, ସେ କଥା କହୁଛି କେଉଁ ପଦ ଏଇଟା? ଯେ ରେଖାଙ୍କିତ ପଦ ମାନେ ତୁମେ ଦେଖ, ନିମ୍ନ ପ୍ରଦତ୍ତ ପଦମାନଙ୍କୁ ଚିହ୍ନାଅ। ରେଖାଙ୍କିତ ପଦ ଯାହା ଦିଆଅଛି ଚିହ୍ନାଅ ତୁମେ ସେଇଟା କେଉଁ ପଦ ହେଲା। କହିବା ସହଜ ମାତ୍ର କଷ୍ଟ କରିବା କଷ୍ଟ। ଇଏ କହିବା, ଏଇଟା କେଉଁ ପଦ? ତାଙ୍କର, ଦେଖ, ତାଙ୍କର କହିବା କଥା ସେ କହିପାରିଲେ ନାହିଁ। ଏ ଯେଉଁ କହିବା କଥା, ଏଇଟା କେଉଁ ପ୍ରକାର ପଦ ହେଲା? କାଗଜପତ୍ର ନେଇଯାଅ, ନେଇଯାଅ କେଉଁ କ୍ରିୟା ହେଲା? ତାପରେ ଦେଖ, ଗରିବ ଦୟାର ପାତ୍ର କେଉଁ ପଦ? ଏଇଟା ସବୁ ତମେ ତମ ନିଜ ଘରେ ହେଲା ହୋମୱାର୍କ କରିବ ଏଇଟା ହେଲା। ଆମର କ୍ରିୟା ପଦ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଗଲା। Thank you.